ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, 2024ରେ ଦେଶରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। କେନ୍ଦ୍ରର ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ବିରୋଧୀ ମେଣ୍ଟର ନାଁ ରହିଛି ଇଣ୍ଡିଆ। ଏହି ମେଣ୍ଟରେ 26ଟି ଦଳ ସାମିଲ ହୋଇଛନ୍ତି। ଏହି ମେଣ୍ଟର ପ୍ରଥମ ବୈଠକ ପାଟନାରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ବୈଠକ କର୍ଣ୍ଣାଟକର ବାଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା ଏବଂ ଚଳିତ ମାସ 25 ତାରିଖରେ ଏହି ମେଣ୍ଟର ତୃତୀୟ ବୈଠକ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏହି ମେଣ୍ଟ ଗଠନ ହୋଇଥିଲା, ତାହାର କିଛି ବିପରୀତ ଘଟଣା ଅନେକ ରାଜ୍ୟରେ ଦେଖିବାକୁ ମିଳିଲାଣି। ଫଳରେ 2024 ସାଧାରଣ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସଫଳତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। 2024 ନିର୍ବାଚନରେ କେନ୍ଦ୍ରର ବିଜେପି ସରକାରକୁ ହଟାଇବା ପାଇଁ ଇଣ୍ଡିଆ ମେଣ୍ଟ ଭିତରେ ଯେଉଁ ବୁଝାମଣା ହୋଇଥିଲା, ତାର ଏକ ମୁଖ୍ୟ ଦିଗ ଥିଲା ଆସନ ବଣ୍ଟନକୁ ନେଇ ସହମତି। ବିଜେପି ବିରୋଧରେ ସବୁ ଦଳ ପ୍ରାର୍ଥୀ ନ ଦେଇ କେବଳ ବିଜୟ ସମ୍ଭାବନା ଥିବା କୌଣସି ଦଳର ପ୍ରାର୍ଥୀଙ୍କୁ ଛିଡ଼ା କରାଯିବ ବା ପ୍ରାର୍ଥୀ କରାଯିବ ବୋଲି ଏକ ପ୍ରକାରର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏବେ କେତେକ ରାଜ୍ୟରେ ଏହାକୁ ନେଇ ବିରୋଧାଭାସ ଦେଖାଗଲାଣି। ସୂତ୍ର ଅନୁସାରେ ପଞ୍ଜାବରେ 13ଟି ଲୋକସଭା ଆସନ ମଧ୍ୟରୁ 7ଟି ଆସନରେ କଂଗ୍ରେସ ଏବଂ 6ଟି ଆସନରେ ଆପ୍ ପ୍ରାର୍ଥୀ ଦେବ ବୋଲି ବୁଝାମଣା ହୋଇଥିଲା। କିନ୍ତୁ ଏହାକୁ ନେଇ ଉଭୟ ଦଳ ଭିତରେ କନ୍ଦଳ ଏବେ ଆରମ୍ଭ ହୋଇଗଲାଣି। ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ବୟାନ ଦେଇଛନ୍ତି, କଂଗ୍ରେସ ରାଜ୍ୟର ସବୁ ଆସନରେ ପ୍ରାର୍ଥୀ ଦେବ। ଏହାପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ସେହିପରି ପଶ୍ଚିମବଙ୍ଗରେ ଟିଏମ୍ସି ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିକଟରେ ଏକ ସଭାରେ କହିଛନ୍ତି, ତାଙ୍କ ଦଳ ରାଜ୍ୟର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଦେବ। କେରଳ କଥା ଯଦି ଆମେ ଦେଖିବା, ତେବେ କଂଗ୍ରେସ ସହ ବାମ ଦଳ କୌଣସି ମେଣ୍ଟ କରିବ ନାହିଁ ବୋଲି କହିଛି। ଗୁଜୁରାଟରେ ଆପ୍ ସମସ୍ତ ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛି। ଏହାପରେ ଏବେ ପ୍ରଶ୍ନ ଉଠୁଛି, 2024ରେ ଇଣ୍ଡିଆ ମେଣ୍ଟ କେତେ ଦୂର ସଫଳ ହେବ? ତେଣୁ ଏବେ ଅପେକ୍ଷା ରହିଛି ଆସନ୍ତା 25 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକକୁ। ଏହି ବୈଠକରେ ଯେଉଁ ନିଷ୍ପତ୍ତି ଆସିବ, ତାହାପରେ ଜଣାପଡ଼ିବ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ। ଦର୍ଶକ ବନ୍ଧୁ, ଏକ ପ୍ରଶ୍ନବାଚୀ ଭିତରେ ରହିଛି। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।